ମୋ ଭାଇଟା ଯେତେବେଳେ ବ୍ରଜ ମୋତେ ଡାକିଲା, ମୁଁ କହିଲି, ଦେଖ ବ୍ରଜ, ମୁଁ ବେଶୀ ସମୟ ଦେଇପାରିବିନି, ବେଶୀ ସମୟ ଦେଇପାରିବିନି, ମୋତେ ଛୋଟ ସିନ୍ ଟିକେ ଦେ ପଛେ, କାରଣ ମୁଁ ଆଉ ଗୋଟେ ସିନେମା କରୁଛି, ସେଇଟା ଟାଇମ୍ ଦେଇପାରିବିନି। ଯାହା ହଉ, ସେ ଡାକିଲା। ଭଲ କ୍ୟାରେକ୍ଟରଟେ, ଜୟୀ ଭାଇର ମୋର ଦୁଇ ଜଣ ମିଶିକିରି କରୁଛୁ ପିକ୍ଚରଟେ। ମୁଁ ଯାହା ଗୀତ ଏବେ ଶୁଣିଲି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଆଉ ଭାବୁଛି ସମୟ କହିବ କିଏ କାହାର, ଯେଉଁ ପୁରୁଣା ଟାଇପ୍ର ପୁଅ ମୋର କଳା ଠାକୁର, ଜଗା ହାତରେ ପଘା, ଦଣ୍ଡା ବାଳୁଙ୍ଗା, ଏଇ ଟାଇପ୍ର ନାଁଟିଏ ହେଇଛି। ମୋର ବିଶ୍ୱାସ ପିକ୍ଚରଟି ବହୁତ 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 ଭଲ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ପିକ୍ଚରଟିକୁ ଆସି ଦେଖନ୍ତୁ, ପ୍ରଡ୍ୟୁସର ବଞ୍ଚନ୍ତୁ। ପ୍ରଡ୍ୟୁସର ବଞ୍ଚିଲେ ଆମେ ମାନେ ଫିଲ୍ମ ଚାରିଟା ପାଞ୍ଚଟା କରିପାରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହଲ୍ ଆସିବେ, ଦେଖିବେ। ଆଉ ମୋର ବିଶ୍ୱାସ ପିକ୍ଚର ନିଶ୍ଚିତ ଭଲ ହେବ।
ସମୟ କହିବ କିଏ କାହାର ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ବୋଲି କହିବି ଏବଂ ବ୍ରଜର ପୁଞ୍ଜୀଭୂତ ଅଭିଜ୍ଞତାକୁ ନେଇକି ଏଇଟା ସୃଷ୍ଟି। ଯେହେତୁ ସେ ନାଟକରେ ବହୁତ କାମ କରିଥିଲା ଏବଂ ସିଡ଼ି ଫିଲ୍ମ ଆଗରୁ ବହୁତ କରିଥିଲା ଏବଂ ତା'ର ଯେଉଁ ଏକ୍ସପିରିଏନ୍ସ ବି ବହୁତ ଥିଲା, ଯେହେତୁ ଜଣେ ନାଟକ ପିଲା, ବହୁତ ଭଲ ସିନେମାଟି ହେଇଛି। ଗୀତ ଗୁଡ଼ିକ ତ ଆପଣମାନେ ବି ଶୁଣିଥିବେ, ଜନତା ବି ଶୁଣିବେ। ସ୍ୱର୍ଗତ ଶାନ୍ତିରାଜ ଖୋସଲା କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଗୀତ ଗୁଡ଼ିକ। ଭଲ ହେଇଛି ସିନେମାଟି। ବ୍ୟବସାୟିକ ସଫଳତା ପାଇଁ ଆମେ ଜଗନ୍ନାଥଙ୍କୁ ଡାକିବା। ଯେହେତୁ ହଲ୍ ବହୁତ କମ୍, କ'ଣ କରିକି ସିନେମାଟା କେମିତି ସେ ରୋଜଗାର କରିବେ, କିନ୍ତୁ ସିନେମାଟି ଭଲ ହେଇଛି, ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ତ ଆଜି ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷର ପରିଶ୍ରମ ପରେ ଆଜି ଫାଇନାଲି ଆମର ମ୍ୟୁଜିକ୍ ରିଲିଜ୍ ହେଉଛି, ଯାହାକି ଆମର ସଫଳତାର ପ୍ରଥମ ପାହାଚ। ସେଇଟା ବି କହିଲେ ଅତ୍ୟୁକ୍ତି ହେବନି, କାରଣ ଯେତେ ପର୍ଯ୍ୟନ୍ତ ଓଡ଼ିଶାବାସୀ ଫିଲ୍ମ ଦେଖିନାହାନ୍ତି, ଯେତେ ପର୍ଯ୍ୟନ୍ତ ଭଲ ପାଇବା ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ କିଛି କମି ରହିଯିବ। ତେଣୁ ଫିଲ୍ମ ବିଷୟରେ ମୁଁ କହିବି ଯଦି ଏଇଟା ଗୋଟେ ନୂଆ ଷ୍ଟୋରିକୁ ନେଇକି ଆମେ ଆସିଛୁ, କାରଣ ବହୁତ ଇଏ ମିଳେ ଯେ କମେଣ୍ଟରେ ଦେଖିବାକୁ ମିଳେ ଯେ କପି ଫିଲ୍ମକୁ ନେଇକି ଦେଖିବାକୁ ଯାଆନ୍ତିନି। କିନ୍ତୁ ଏଇଟା ଏଇଥରକ ମୁଁ କହିବି କି ସବୁ ଓଡ଼ିଶାବାସୀଙ୍କୁ କହିବି ଯେ ଆମର ଏଇଟା ପ୍ରଥମ ସିନେମା ଯାଉ ଯେଉଁଟାକି ନିଛକ ଓଡ଼ିଆ କାହାଣୀକୁ ନେଇକି କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି କି ଜାନୁଆରୀ 5ରେ ଆମର ଫିଲ୍ମ ରିଲିଜ୍ ହେଉଛି। ଆଜି ତ ମ୍ୟୁଜିକ୍ ରିଲିଜ୍ ହେଲା, କିଛି ମାତ୍ରାରେ ଝଲକ ଆପଣ ଦେଖିବାକୁ ଚାହିଁଥିବେ। ଆଉ ମ୍ୟୁଜିକ୍ର ଡାଇରେକ୍ଟର ହେଉଛନ୍ତି ଶାନ୍ତିରାଜ ଖୋସଲା ସ୍ୱର୍ଗତ, ବହୁତ ବଢ଼ିଆ କରିଛନ୍ତି। ଆଉ ଫିଲ୍ମରେ ଜଡ଼ିତ ଥିବା ସବୁ ଆର୍ଟିଷ୍ଟମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ପରିଶ୍ରମର ମୂଲ୍ୟ ଯଦି ଆପଣ ଦେଇପାରିବେ ଭଲ ହେବ। ତ ଜାନୁଆରୀ 5ରେ ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସିନେମାଟା ଫାଷ୍ଟ ଯାଇକି ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ ଯେ ଭଲ ହେଇଛି କି ଖରାପ ହେଇଛି, ସେତେବେଳେ କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସମୟ କହିବ କିଏ କାରରେ ମୋର ଗୋଟେ ଛୋଟିଆ ଚରିତ୍ର ଅଛି। ଗୋଟେ ଘରୋଇ ଗୋଟେ ମୁଁ ମାନେ ଗୋଟେ ଲୋନ୍ ପାଇଁ, ପଇସା ପାଇଁ ଗୋଟେ ଚିଟ୍ ଫଣ୍ଡ ମାନେ ଭଳିଆ ସେମିତି ଗୋଟେ ଠକାମିର ଶିକାର ହେଇଛି, ଯେଉଁଟାକି କରିବାର ନଥିଲା, ମୁଁ ସେଇଟା କରିଦେଇଛି ଲୋଭଗ୍ରସ୍ତ ହେଇକି, ବହୁତ ଲୋଭୀ। ତେଣୁ ଏଇଭଳିଆ ଚରିତ୍ରଟେ ସେଇଟାକୁ କରାହେଇଛି।
ସମୟ କହିବ କିଏ କାହାର ବିଷୟରେ କହିଲା ପୂର୍ବରୁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ବ୍ରଜ ଭାଇଙ୍କି ଯେ ଏମିତି ଗୋଟେ ଅବସରରେ ମୋତେ ସୁଯୋଗ ଦେଲେ ଆସିକି ଦୁଇପଦ କହିବା ପାଇଁ ଏବଂ ସାମିଲ ହେବା ପାଇଁ ଏମିତି ଗୋଟେ ଇଭେଣ୍ଟରେ, ସେଥିପାଇଁ ମୁଁ ଧନ୍ୟ। ଆଉ ଫିଲ୍ମ ବିଷୟରେ କହିଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସବୁବେଳେ ଗୋଟେ ଚାରିପଟୁ ଶୁଭୁଛି ଯେ ନାଇଁ, ଆଗ ପରିକା ସିନେମା ହେବା ଦରକାର, ଆଗ ପରିକା ଫ୍ୟାମିଲି ଡ୍ରାମା ହେବା ଦରକାର, ପରିବାରର ଲୋକ ବସି ଦେଖିପାରୁଥିବା ପରିକା ସିନେମା ହେବା ଦରକାର। ମୋତେ ତ ଲାଗୁଛି ଯେ ଟାଇଟେଲ୍ ଦେଖିକିରି ନିଶ୍ଚିତ ଭାବରେ ଆମେ ଜାଣିପାରୁଛେ ଯେ ନାଇଁ, ନିଶ୍ଚିତ ଭାବରେ ଏଇ ଟାଇଟେଲ୍ଟି କହୁଛି ଯେ ଏ ସିନେମା ନିଶ୍ଚିତ ପାରିବାରିକ ସିନେମା ହେଇଛି। ଆଉ ଟ୍ରେଲର୍ ବି ଆମେ ଦେଖିଲୁ, ଗୀତ ମଧ୍ୟ ଶୁଣିଲୁ, କେଉଁଠି ନା କେଉଁଠି ସବୁଥିରେ ସେଇ ପ୍ରକାରର ଫିଲ୍ ମିଳୁଛି, ସେଇ ପ୍ରକାରର ମାନେ ଆବାଜ ଶୁଭୁଛି ଯେ ନାଇଁ, ଏଇ ସିନେମା 90sରେ ଯେମିତି ସିନେମା ହେଉଥିଲା କିମ୍ବା ଏର୍ଲି 2000ରେ ଯେମିତି ସିନେମା ହେଉଥିଲା, ପାରିବାରିକ ସିନେମା, ସେଇ ପ୍ରକାର ସିନେମା ହେଇଛି ଯେଉଁ ପରିବାର ସହିତ ସମସ୍ତେ ବସି ସିନେମାଟି ଦେଖିପାରିବେ। ନିଶ୍ଚିତ ଭାବରେ ଏଥିରେ କିଛି ପାରିବାରିକ ଉପଦେଶ ଅଛି ଯାହାକୁ ଲୋକମାନେ ଗ୍ରହଣ କରିପାରିବେ। ଏବଂ ଗୀତ ଗୁଡ଼ିକ ସ୍ପେଶିଆଲି ଯଦି ଗୀତର ଦିନ ଆଜି କହିବି, ମୋତେ ତ ଶୁଣିକି ଲାଗିଲା, ମୁଁ ଯେତେବେଳେ 2005ରେ ପ୍ରଥମ ସିନେମା କରିଥିଲି, କୋରାପୁଟରେ ମୁଁ ମଧ୍ୟ ସୁଟିଂ କରିଥିଲି ଏବଂ ମୋର ଗୀତ ମଳୟ ମିଶ୍ର ସେତେବେଳେ କରିଥିଲେ ଏବଂ ଯେଉଁ ପ୍ରକାରର ଗୀତ ହେଇଥିଲା, ପ୍ରକୃତରେ ଏବେ ସେ ପ୍ରକାରର ଗୀତ ହେଉନାହିଁ, ସେ ମେଲୋଡ଼ି ହେଉନାହିଁ, ସେ ପ୍ରକାର ଗୀତ ବଦଳି ଯାଇଛି ବର୍ତ୍ତମାନ ସମୟ ପାଇଁ। କିନ୍ତୁ ପୁଣି ଥରେ ଏଇ ସିନେମାରେ ସେମିତିଆ ଗୀତ ଶୁଣିବାକୁ ମିଳିଲା। ମୋତେ ଲାଗୁଛି ପୁଣି ଥରେ ଲୋକମାନେ ଯେଉଁଟା ପାଖରୁ ହଜି ଯାଇଥିଲା, ଯେଉଁ ମେଲୋଡ଼ି, ସେ ମେଲୋଡ଼ି ଲୋକମାନେ ପାଇଛନ୍ତି। ତେଣୁ ତାକୁ ନିଶ୍ଚିତ ଭାବରେ ଆଦୃତ କରିବେ, ପ୍ରଶଂସା କରିବେ, ଆଦର କରିବେ। ଏବଂ ଗୀତ ଥରେ ଆଦର ହେଇଗଲା ମାନେ ଗୀତକୁ କୁହାଯାଏ ଯେ ସିନେମାର ଯିଏ ଗୋଟେ ହେଲା ମୁଖ୍ୟ ପାର୍ଟ, ମେରୁଦଣ୍ଡ ବୋଲି କହିବା ଯଦି ଚଳିବ। ତେଣୁ ନିଶ୍ଚିତ ଭାବରେ ଏ ସିନେମାକୁ ଆଉ ଦୁଇ ପାଦ ଆଗେଇ ନେବ ଏବଂ ସିନେମା ମଧ୍ୟ ଲୋକଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବଂ ଖାଲି ଆଶା ତ କରିବିନି, ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଏଇ ସିନେମା ଚାଲୁ, ବ୍ରଜ ଭାଇ ଆଗକୁ ଆଗକୁ ଆହୁରି ନିର୍ଦ୍ଦେଶନା ଦିଅନ୍ତୁ ଏବଂ ତାଙ୍କ ଭିତରେ ଥିବା ସେ ଯେଉଁ ଅଭିଜ୍ଞତା, ଆଜି ନୁହେଁ ନାଟକ ବେଳରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ, ସେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁ ଏବଂ ଲୋକମାନେ ଆହୁରି ସ୍ନେହ ଶ୍ରଦ୍ଧା ଦେଇକରି ତାଙ୍କୁ ଆଗେଇ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଗକୁ ନବବର୍ଷ ଆସୁଛି। ନବବର୍ଷରେ ମୋ ତରଫରୁ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଏଇ ବର୍ଷଟି ମଙ୍ଗଳମୟ ହେଉ, ଭଲରେ କଟୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ମନରେ ଦୁଃଖ ଅଛି। ଦୁଃଖ କ'ଣ ନା, ଓଡ଼ିଆ ସିନେମାକୁ ଆଉ ଆମ ଓଡ଼ିଆ ଦର୍ଶକ ଆଉ ଆଗ ଭଳିଆ ଦେଖୁନାହାନ୍ତି। କଥା ହେଉଛି କ'ଣ, ଆ ଦେହରେ ଭଲ ଭଲ ଓଡ଼ିଆ ସିନେମାଟେ ହେଉଛି। ଯେମିତି ମୁଁ ଏବେ ରିସେଣ୍ଟ ମୋର ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି, ସମୟ କହିବ କିଏ କାହାର। ଏକ ସୁନ୍ଦର ଛବିଟେ, ମାନେ ନିଖୋଳା ଓଡ଼ିଆ ଘରର କାହାଣୀଟେ। ସମସ୍ତେ ସପରିବାରରେ ବସିକି ଏ ସିନେମାଟି ଦେଖିପାରିବେ। ଖାଲି ଦେଖିବେନି, ଆପଣ ପଦେ ବି ଉଠିପାରିବେନି, ଏମିତି ମାନେ ଟାଇଟ୍ ଅଛି, ଏମିତି କମେଡ଼ି ଅଛି। ଆଉ ସବୁଠୁ ମଜା କଥା ହେଉଛି, ଏ ସିନେମାର ଡାଇରେକ୍ଟର ଯିଏ ବ୍ରଜ ଭାଇ, ସିଏ ଆଗରୁ ଜଣେ କମେଡ଼ି ହିସାବରେ ଆପଣ ତାଙ୍କୁ ଦେଖି ଆସିଛନ୍ତି। ତ ଆପଣ ଭାବନ୍ତୁ ସିନେମାଟାରେ କେମିତି କମେଡ଼ି ଥିବ ଆଉ ଲୋକଙ୍କୁ ସେ କେମିତି ବାନ୍ଧିକି ରଖିଥିବେ। ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ନୂଆ ବର୍ଷ ଆସୁଛି, ଏଇ ନୂଆ ବର୍ଷରେ ଆପଣମାନେ ଜାନୁଆରୀ 5 ରିଲିଜ୍ ହେଉଛି ଏଇ ସିନେମାଟେ, ସମସ୍ତେ ଆସନ୍ତୁ, ସପରିବାର ଆସନ୍ତୁ, ଗୋଟେ ଓଡ଼ିଆ ସିନେମାକୁ ଆପଣ ଦେଖନ୍ତୁ। ଦେଖିଲେ କ'ଣ, ଆମେମାନେ ଯେଉଁ ପରିଶ୍ରମ କରୁଛୁ, ଯେଉଁ କଷ୍ଟ କରୁଛୁ, ଅନ୍ତତଃ ଆମେ ଆପଣମାନଙ୍କର ସେଇ ହସ ଦେଖିକି, ସେଇ ପଦେ ତାଳି ପାଇକି ଆମେ ଆମର ସବୁ କଷ୍ଟ ଭୁଲିଯିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ଏ ସମୟ କହିବ କିଏ କାହାର ସିନେମାରେ ଅପୋଜିଟ୍ରେ କାମ କରିଛି। ଯେହେତୁ ମୋର ପ୍ରଥମ ସିନେମା, ମୁଁ ବହୁତ ଚେଷ୍ଟା କରିଛି ସବୁ ଜିନିଷ ଭଲରେ କରିବା ପାଇଁ। ତ ଯେହେତୁ ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି, ତ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି, ଶିଖେଇଛନ୍ତି ବହୁତ। ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିଛି। ତ ଆପଣ 5 ତାରିଖ ଦିନ ଆମର ସିନେମା ରିଲିଜ୍ ହେଉଛି, ହଲ୍କୁ ଆସନ୍ତୁ, ଦେଖନ୍ତୁ ମୋ ଚରିତ୍ର କେମିତି ଲାଗୁଛି ଆଉ କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଯାହା ନୁହଁ ସେ ଭଳିଆ କ୍ୟାରେକ୍ଟର, ମୁଁ ଯେଉଁ ଭଳିଆ ନୁହଁ। ତ ଯେହେତୁ ମାନେ କିଛି ବି ରିଭିଲ୍ କରିବିନି, ଆପଣମାନେ ଦେଖନ୍ତୁ, କହିବେ ମୁଁ କେମିତି କ'ଣ କରିପାରିଛି। ଆଉ ତାପରେ ଜାଣିଥିବେ ପ୍ରଜ୍ଞା ଭାଇ ଅଛନ୍ତି, କାଳିଆ ଭାଇ ବି ଅଛନ୍ତି, ମାନେ ମୋ ସାଙ୍ଗରେ 2 ଜଣ, ତ କେମିତି ହେଇଥିବ କମେଡ଼ିଟା। ନାଇଁ, ମୋତେ କମେଡ଼ି କରିବା ପାଇଁ ଯେହେତୁ ମୁଁ ଫାଷ୍ଟରୁ ଏଣ୍ଟ୍ରି କରିଛି କମେଡ଼ିରେ, ତ ମୁଁ ସବୁ କ୍ୟାରେକ୍ଟର କରିପାରିବି। ଏଥିରେ ମୁଁ କେବଳ କମେଡ଼ି କରିନି, ସବୁ ଜିନିଷ ମିକ୍ସ। ମୋର ଗୀତ ଅଛି, ଆପଣମାନେ ଦେଖିବେ ବି, ଭଲ ଗୀତ, ପ୍ୟାରୋଡ଼ି ସଙ୍ଗ ଅଛି, 7ଟା ଗୀତ ରିମିକ୍ସରେ ଆସିବ। ତ ଆପଣମାନେ ଦେଖିବେ ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ମୁଁ ଅଛି, କେମିତି ଲାଗୁଛି। କାଳିଆ ଭାଇ ବି ଅଛନ୍ତି, ଆପଣଙ୍କର କାଳିଆ ଚାନ୍ଦିନୀ ଯେଉଁ କାଳିଆ ଭାଇ, ସିଏ ବି ଅଛନ୍ତି। ତ ସମସ୍ତେ ମୋତେ ବହୁତ କିଛି ଶିଖେଇଛନ୍ତି, ମୁଁ ବହୁତ ଜିନିଷ ଶିଖିଛି। ମୁଁ କ'ଣ କରିଛି ମୁଁ ଜାଣିନି, ଦର୍ଶକ ଦେଖିଲେ କହିବେ ମୁଁ କ'ଣ କରିଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ନୂଆ ବର୍ଷ ଏବଂ ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଜାନୁଆରୀ 5ରେ। ତ ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଏବଂ ଏଇ ନ୍ୟୁ ଇୟର୍ରେ ଆପଣମାନେ ଏନ୍ଜୟ କରନ୍ତୁ ଏଇ ନୂଆ ସିନେମାଟି। ବହୁତ ସୁନ୍ଦର ଧରଣର କାହାଣୀ ଏବଂ ବହୁତ ଭଲ ଲାଗିବ ଆପଣମାନଙ୍କୁ, ମୋର ଆଶା। ସମୟ କହିବ କିଏ କାହାର ସିନେମାର ନାଁ ଏବଂ ତା'ର ଟିଜର ଆଉ ଅଡ଼ିଓ ରିଲିଜ୍ ଆଜି ହେଇସାରିଛି। ଫିଲ୍ମରେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ସହିତ କାମ କରିକି ବହୁତ ଖୁସି ଲାଗୁଛି ଏବଂ ମୋର କୋ ଷ୍ଟାର ଅମ୍ଳାନ ଅଛନ୍ତି, ସୋ ତାଙ୍କ ସହିତ ଗୋଟେ ସଙ୍ଗ୍ ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ହେଇଛି। ତା ସହିତ ମୋର ଗୋଟେ ସିଙ୍ଗଲ୍ ସଙ୍ଗ୍ ବି ଅଛି, ଯେଉଁଟାକି ଇରା ମହାନ୍ତି ଗାଇଛନ୍ତି, ସେଇଟା ବି ବହୁତ ସୁନ୍ଦର ଲାଗୁଛି। ମୋତେ 5ଟି ଯାକ ସଙ୍ଗ୍ ବହୁତ ଭଲ ଲାଗିଲା ଏବଂ ଷ୍ଟୋରି ବି ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଥିଲି, ବହୁତ ସୁନ୍ଦର ଲାଗିଥିଲା ଷ୍ଟୋରିଟା, କାହିଁକିନା ନ୍ୟୁ ଜେନେରେସନ୍ ପିଲାମାନଙ୍କ ପାଇଁ ଗୋଟେ ଛୋଟ ମେସେଜ୍ ଅଛି। ତା ସହିତ ବହୁତ ପୁରୁଣା ଟାଇମ୍ ଜମାନାରେ ଯେମିତି ଷ୍ଟୋରି ହେଉଥିଲା, ସେଇଭଳିଆ ଗୋଟେ ସୁନ୍ଦର ଷ୍ଟୋରି।
ତ ଏଇଟାକୁ ଫୁଲ୍ ଫ୍ୟାମିଲି ମେମ୍ବର ମିଶିକି ଦେଖିପାରିବେ। ସେମିତି ନାହିଁ କି ଛୋଟ ଛୁଆ ଦେଖିପାରିବେନି କି ବଡ଼ ପିଲା। ଛୋଟ ଛୁଆ ଷ୍ଟାର୍ଟ କରିକି ଆମର ବୟସ୍କ ଲୋକମାନେ ସମସ୍ତେ ଯାଇକି ଦେଖିପାରିବେ ସିନେମା ହଲ୍ରେ। ସିନେମା ହଲ୍ରେ ଯାଇକି ଦେଖନ୍ତୁ ଏବଂ ଆପଣମାନଙ୍କ ପ୍ରିଭ୍ୟୁ ବି ମଧ୍ୟ ଦିଅନ୍ତୁ କେମିତି ଲାଗିଲା ଷ୍ଟୋରି। ତ ୟେସ୍, ବହୁତ ଏକ୍ସାଇଟେଡ଼୍ ଅଛି। ଜାନୁଆରୀ 5ରେ ରିଲିଜ୍ ହେବାକୁ ଯାଉଛି। ଆପଣ ସମସ୍ତଙ୍କ ଆଶୀର୍ବାଦ ଏବଂ ସପୋର୍ଟ ନିହାତି ଦରକାର। ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ thank you ଜଣାଇବି, କାହିଁକିନା ଆପଣମାନଙ୍କ ଜରିଆରେ ହିଁ ଆମ ଦର୍ଶକମାନଙ୍କ ପାଖରେ ଆମ ମେସେଜ୍ ପହଞ୍ଚି ପାରୁଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଆଜି ଆସିଲେ ଆମ ଅଡ଼ିଓ ରିଲିଜ୍ରେ ଆମର ଗୋଟେ ଛୋଟ ପାର୍ଟ ହେଲେ। So yes, thank you so much.